ଚମ୍ପୁଆ ବ୍ଲକର ରଜିଆ ଗ୍ରାମରେ 10ମ ବାର୍ଷିକ ଚକ୍ରଧର ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ଉକ୍ତ ଟୁର୍ନାମେଣ୍ଟଟି ରୋହିଣୀ କ୍ଲବ ଦ୍ୱାରା ଆୟୋଜିତ। ଏଥିରେ 32ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଏହା 3 ଦିନ ଧରି ଚାଲିଥିଲା। ଆଜି ଫାଇନାଲ ମ୍ୟାଚଟି ସୁମିତ-11ଜାଲୀ ଏବଂ ପ୍ରିନ୍ସ ୱାରିଅର୍ ଗଣୁଆ ମଧ୍ୟରେ ହୋଇଥିବା ବେଳେ ଏହି ଖେଳକୁ ସୁବ୍ରତ ପୁରୋହିତ, ଚୁନୁ ସିଂହ, ଯୋତିରଞ୍ଜନ ସ୍ୱାଇଁ, ତରୁଣ ପ୍ରଧାନ ପରିଚାଳନା କରିଥିବା ବେଳେ ପ୍ଲାନଟିକରେ ସୁମିତ-11ଜାଲୀ ଏ ବର୍ଷର ଚାମ୍ପିଅନ ହୋଇଥିଲେ। ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ ନଗଦ 1 ଲକ୍ଷ ଟଙ୍କା ଏବଂ ଟ୍ରଫି ଏବଂ ଉପବିଜେତା ଦଳକୁ 70,000 ଓ ଟ୍ରଫି ପ୍ରଦାନ କରିବା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ଖେଳର ଉନ୍ନତି ପାଇଁ ଚମ୍ପୁଆକୁ ଦେଇଥିବା ଏକ ଷ୍ଟାଡିୟମ୍ ଜଣାଇଥିଲେ। ଆଗାମୀ ଦିନର ଏହି ଖେଳ ପଡ଼ିଆର ଉନ୍ନତି ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ କହିଥିଲେ। ସମ୍ମାନିତ ଅତିଥି ଭାବେ ବିଜେଡି ଜିଲ୍ଲା ସମ୍ପାଦକ ଲାଲ୍ଟୁ ଭାଇ, ଲକ୍ଷ୍ମଣ ମହାନ୍ତ, ଚମ୍ପୁଆ ବିଜେଡ଼ି ସଭାପତି ଅଶୋକ ମହାନ୍ତ, ଫୁଟବଲ ଆସୋସିଏସନର ସଦସ୍ୟ ସୁଶାନ୍ତ କୁମାର ମହାନ୍ତି, ସମାଜସେବୀ ହୋବୀ ଦାସ, ବବି ଦାସ, ଚିତ୍ତରଞ୍ଜନ ମହାନ୍ତ ଉପସ୍ଥିତ ରହିଥିଲେ। 10,000ରୁ ଅଧିକ ଦର୍ଶକ ଏହି ଖେଳର ଆନନ୍ଦ ନେଇଥିବା ବେଳେ ଏହି ଖେଳର ଧାରା ବିବରଣୀ ଶୋଭନା ମିଶ୍ର ଦେବା ସହ ଏହି ସଭା ପରିଚାଳନା କରିଥିଲେ। ଜୋନ ଫିରୋଜ ଏବଂ ବୁଲବୁଲ ତାଙ୍କୁ ସହଯୋଗ କରିଥିଲେ। କ୍ଲବର ସଭାପତି ସୁବ୍ରତ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ।
ବହୁତ ମଜା ଆସେ ଆଜ୍ଞା ଏଠି। ଆକ୍ଚୁଆଲି ଆମେ ସବୁ ବର୍ଷ ଆସୁ, ସପରିବାର ଆସୁ, କିନ୍ତୁ ଏ ବର୍ଷ ଟିକେ ପାଗ ପାଇଁ ପରିବାର କେହି ଆସିନାହାନ୍ତି, କିନ୍ତୁ ଆମେ ସମସ୍ତେ ସାଙ୍ଗସାଥି ଆସିଛୁ। ଆଉ ଭିଡ଼ ଯେତିକି ଦେଖୁଛନ୍ତି, ବହୁତ ମଜା ଆସେ। ମୋତେ ଲାଗୁଛି ମୋ ହିସାବରେ 10,000 ଉପରେ ହେବ।
ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।